ତୁମ ଆଖିରେ ଲୁହ ଦେଖିଲେ ମୁଁ ସହିପାରୁନି ପ୍ରିୟ, ସହିପାରୁନି ମୁଁ।
କିପରି ଧୈର୍ଯ୍ୟ ଧରି ରହିଥାନ୍ତି ତମେ ମତେ କୁହ? ଆଉ ମାତ୍ର 2 ଦିନ ରହିଅଛି ବାକି ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କର ସଂକଳ୍ପର ଦିନ। ଆଉ ତାପରେ ସବୁଦିନ ପାଇଁ ମୋ ମଥାର ସିନ୍ଦୁର ଲିଭିଯିବ ସ୍ୱାମୀ।
ଚିତ୍ରକଳା,
ଭାଙ୍ଗିଯିବ ମୋର ଏହି ସୁବର୍ଣ୍ଣର କଙ୍କଣ। ଜଳ ବିନା ମୀନ ଯେପରି ବଞ୍ଚି ନପାରେ, କିପରି ବଞ୍ଚିବ ଏ ଚିତ୍ରକଳା ତମ ବିନା ସ୍ୱାମୀ? କିପରି ବଞ୍ଚିବ ଏ ଚିତ୍ରକଳା ତମ ବିନା? ତମ ବିନା।
ଚିତ୍ରକଳା, ଆରେ ମା, କାହିଁକି ଦୁଃଖିଆତୁରା ହେଉ ଚିତ୍ରକଳା? ବାରମ୍ବାର ଜୀବନକୁ ଠିକାରୁଛୁ କିମ୍ପା? ଶରଣ ରକ୍ଷଣ ଯେଉଁ ପ୍ରଭୁ ରାମଚନ୍ଦ୍ର, ତାଙ୍କ ପାଶେ ପୁତ୍ର ମୋର ଯାଇଅଛି ପ୍ରଶ୍ନ ସମାଧାନ। ସେ ଫେରିବା ପର୍ଯ୍ୟନ୍ତ ତୁମେ ଦୁହେଁ ଟିକେ ଧୈର୍ଯ୍ୟ ଧର ରେ ମା, ତୁମେ ଦୁହେଁ ଟିକେ ଧୈର୍ଯ୍ୟ ଧର।
କିପରି ଧୈର୍ଯ୍ୟ ଧରି ରହିବି ମାତା? କିପରି ଧୈର୍ଯ୍ୟ ଧରି ରହିବ ତୋର ଏହି କନ୍ୟା ଚିତ୍ରକଳା?
ଚିତ୍ରକଳା,
ସ୍ୱାମୀ ମୋର ମରଣ ମୁଖରେ, ସବୁ କିଛି ଜାଣି ମଧ୍ୟ କିପରି ଧୈର୍ଯ୍ୟ ଧରି ରହିବ ତୋର ଏହି କନ୍ୟା ଚିତ୍ରକଳା?
ନାଇଁ ରେ ମା, ତୁ ସେମିତି କହନା। ତତେ ଧୈର୍ଯ୍ୟ ଧରି ରହିବାକୁ ହେବ ରେ ମା, ତତେ ଧୈର୍ଯ୍ୟ ଧରି ରହିବାକୁ ହେବ।
ଜୟ ଶ୍ରୀରାମ। ପ୍ରଣାମ ମାତା।
ପୁତ୍ର, ପୁତ୍ର ହନୁମାନ ମୋର, ଆଧନ ମୋର।
ମାତା।
ହନୁମାନ, ସର୍ବକୁଶଳେ ଫେରିଛି ତ ପୁତ୍ର?
ମାତା।
ହନୁମାନ।
ସର୍ବକୁଶଳେ ଫେରିଛି ତବ ପାଷାଣ ତବ ପୁତ୍ର ହନୁମାନ ମାତା।
ହନୁମାନ।
ସର୍ବରୋଷ ପରିହର ମନୁ।
ହନୁମାନ।
ମାତା।
କହିଲୁ, କହିଲୁ, କି ନିଷ୍ପତ୍ତି ଦେଲେ ତୋ ପ୍ରଭୁ ରଘୁନାଥ?
ମାତା।
କହିଲେ କି ପ୍ରଭୁ ବଡ଼, ମାତା ଅଟେ ସାନ?
ଜନନୀ ଗୋ, ସତ୍ୟସନ୍ଧ ପ୍ରଭୁ ରଘୁନାଥ ତ୍ରିଜଗତେ ମାତା ବଡ଼ ବୋଲି କହିଲେ ସ୍ନେହରେ। ତେଣୁ ବିଦାୟ ନେଇ ମୁଁ ଆସିଛି ତୁମ୍ଭର ନିକଟେ ମାତା।
ହନୁମାନ।
ମାତା।
କହ କହ ହନୁମାନ, ବୀରପୁତ୍ର ମୋର, ରକ୍ଷା କରିପାରିବୁ କି ବଚନ ମୋହର? ଆଉ ମାତ୍ର 2 ଦିନ ଚିତ୍ରାଙ୍ଗଦ ପ୍ରାଣ ବିନାଶ କରିବେ ନିଶ୍ଚୟ ତ ପ୍ରଭୁ ଶ୍ରୀରାମ। ଶ୍ରୀରାମ କି ବିଶ୍ୱାମିତ୍ରେ ଦେବେ ତାର ରକ୍ତ। ଗର୍ଭଧାରୀ ମାତା ବାକ୍ୟ ହେବ କି ଅସତ୍ୟ? ସତ୍ୟ କରିଛୁ ପାବନୀ, ସତ୍ୟ ରକ୍ଷା କର। ମାତୃକୃପା ହିଁ କେବଳ ଜଗତରେ ସାର।
ଅସମ୍ଭବ,
ହନୁମାନ।
ଅସମ୍ଭବ ଏହା ଗୋ ଜନନୀ। ରଖିବ ଏ ପୁତ୍ର ନିଶ୍ଚୟ ତୁମରି ଆଦେଶ। ଚିତ୍ରାଙ୍ଗଦକୁ ରଖୁଛେ ଦେଇଣ ଭୟ। ଚିନ୍ତା ତୁ ନ କର ଜନନୀ ଗୋ ମୋର, ହନୁମାନ ତାଙ୍କୁ ରଖିବ। ଶହ ଶହ ରାମ ମିଳିତ ହୋଇଣ ଆସିଲେ ହନୁ ଯୁଝିବ। କରି ଗଦାଘାତ ତାଙ୍କରି ମସ୍ତକ ଭୂଷାଇ କରିବି, ଏହା ମୋର ସତ୍ୟ। ନଇ ଗଦା କରିଦେବ ପଦା, ହେବ ହନୁ ଭୀମ ଭୈରବ। ଲାଙ୍ଗୁଡ଼ରେ ଗଡ଼ କରୁଛି ନିର୍ମାଣ।
ପୁତ୍ର ଚିତ୍ରାଙ୍ଗଦ, ଆଉ ତେବେ ଚିନ୍ତା କାହିଁକି? ଆସରେ ଧନ, ମୋ ପୁତ୍ର ଲାଙ୍ଗୁଡ଼ ବେଢ଼ାରେ ରୁହ ନିଶ୍ଚିନ୍ତରେ। ଆସ, ଆସରେ ଧନ।
ଧନ୍ୟ ଧନ୍ୟ ତୁମେ ପବନ ନନ୍ଦନ। ଚିତ୍ରାଙ୍ଗଦ ପ୍ରାଣ ରକ୍ଷା କରିବା ପାଇଁ ମାତୃବାକ୍ୟ କରିଛ ପାଳନ। ଆସ ଚିତ୍ରକଳା, ଯିବା ଆମେ ଗଡ଼ ମଧ୍ୟକୁ।
ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ।
ମୋହନା ହେ ସୀତାପତି, ତୁମରି କରୁଣା ବେଳେ ବଳିଆନ ମୁହିଁ। ତେବେ ଯାଏ ଗାନ କରେ ପ୍ରଭୁଙ୍କର ନାମ। ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜାନକୀ ଜୀବନ ରାମ ରାମ ରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉପଯୁକ୍ତ ସମୟରେ ପହଞ୍ଚିଛି। ହନୁମାନ ଗାନ କରୁଛି ପ୍ରଭୁ ଶ୍ରୀରାମଙ୍କ ନାମ।
ଜୟ ଶ୍ରୀରାମ।
ଧନ୍ୟ ଧନ୍ୟ ଭକ୍ତ ଶ୍ରେଷ୍ଠ ବୀର ହନୁମାନ।
ଜୟ ଶ୍ରୀରାମ।
ମାରୁତି, ମାରୁତି।
କିଏ କିଏ? ସାନ ଠାକୁରେ।
ମାରୁତି।
ଏ ଦାସାନୁଦାସ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ।
ମାରୁତି।
ଠାକୁରେ।
ଅଛୁ କି ତୁ ସର୍ବକୁଶଳରେ?
ସର୍ବକୁଶଳେ ଅଛି ଠାକୁରେ।
ମାରୁତି।
ହେଲେ ଅସମୟରେ ମୋହରି ନିକଟେ କାହିଁକି ଠାକୁରେ?
ମାରୁତି।
ଠାକୁରେ।
ସବୁ ଜାଣି ଶୁଣି ମଧ୍ୟ, ସବୁ ଜାଣି ଶୁଣି ମଧ୍ୟ ପୁତ୍ର ଚିତ୍ରାଙ୍ଗଦକୁ ଦେଇଛୁ ଶରଣ। ପ୍ରଭୁ ରଘୁନାଥ ପଠାଇଛନ୍ତି ତୋହର ନିକଟେ। ପ୍ରଭୁ ରଘୁନାଥ ସତ୍ୟ କରିଛନ୍ତି ଋଷି ବିଶ୍ୱାମିତ୍ରଙ୍କ ନିକଟେ। ଋଷି ବିଶ୍ୱାମିତ୍ରଙ୍କୁ ଦେବେ ପୁତ୍ର ଚିତ୍ରାଙ୍ଗଦ ରକ୍ତ। ଏଇ ନିଅ ପ୍ରଭୁଙ୍କର ସ୍ୱହସ୍ତ ଲିଖିତ ପତ୍ରକୁ ପାଠ କରି ମୋର କରେ ଦିଅ ପୁତ୍ର ଚିତ୍ରାଙ୍ଗଦ। ସାଥେ ନେବି ମୁହିଁ ଅଯୋଧ୍ୟା ନଗରରେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଭକ୍ତ ଶିରୋମଣି ବୀର ଆଞ୍ଜନେୟ, ନେବୁ ଆଶିଷ ମୋହର।
ଜୟ ଶ୍ରୀରାମ।
ଜଣାଇବୁ ମାତା ଅଞ୍ଜନାଙ୍କୁ ମୋର ଭୂମିଷ୍ଠ ଭରା ପ୍ରଣାମ।
ଜୟ ଶ୍ରୀରାମ।
ରେ ଭକ୍ତ ଶିରୋମଣି, ଯେଉଁ ପୁତ୍ର ଚିତ୍ରାଙ୍ଗଦକୁ ଦେଇଛୁ ଶରଣ, ପଠାଇବୁ ସାନୁଜ ଲକ୍ଷ୍ମଣ ସଙ୍ଗତେ, ଏହା ତୋତେ ପ୍ରଭୁର ଆଦେଶ। ଇତି ତ୍ରିଭୁବନପତି ପ୍ରଭୁ ରାମଚନ୍ଦ୍ର।
କେଡ଼େ ଦର୍ପରେ ଲେଖିଛନ୍ତି ତ୍ରିଭୁବନପତି। ଫେରିଯାଅ ଲକ୍ଷ୍ମଣ, ଶରଣାର୍ଥୀକୁ ନ ଦେଇପାରିବ ବୀର ହନୁମାନ।
ମାରୁତି।
ଏଇଠାରୁ ଶୀଘ୍ର ହୋଇଯାଅ ଦୂର।
ମାରୁତି, କଣ କହିଲୁ ମାରୁତି? ପୁତ୍ର ଚିତ୍ରାଙ୍ଗଦକୁ ମୋର ସାଥେ ଫେରାଇବୁ ନାହିଁ?
ହଁ।
ପ୍ରଭୁଙ୍କର ଆଜ୍ଞାକୁ କରିବୁ ଅବଜ୍ଞା?
ହଁ।
ମାରୁତି।
ଦେଖ, ଚିରି କରି ଫିଙ୍ଗି ଦେଉଛି ମୁଁ ପତ୍ର ପ୍ରଭୁଙ୍କ।
ନା ମାରୁତି।
ଦେଖ।
ନା ନା ମାରୁତି।
କଣ କଲୁ ରେ ମାରୁତି? ପ୍ରଭୁଙ୍କର ସ୍ୱହସ୍ତ ଲିଖିତ ପତ୍ରକୁ ଚିରି ଫିଙ୍ଗିଦେଲୁ ସମ୍ମୁଖ ମୋହର। ପ୍ରଭୁଙ୍କର ଆଜ୍ଞାକୁ କରିଲୁ ଅବଜ୍ଞା। ଅଜଣା ଅଛି କି ତୋତେ ପ୍ରଭୁଙ୍କର ଶକ୍ତି? ଅଜଣା ଅଛି କି ତୋତେ ଲକ୍ଷ୍ମଣର ଶକ୍ତି?
ଜାଣ ମୁହିଁ ଲକ୍ଷ୍ମଣର କେତେ ଶକ୍ତି।
ରେ ରସ ବାନର, ରସନା ସଂଯତ କରି କଥାବାର୍ତ୍ତା କର, ନଚେତ ଏହି କ୍ଷଣି ଗର୍ବ ତୋର କରିବି ମୁଖ। ମାରୁତି,
ହସାଇଲ ମତେ ତୁମ୍ଭେ ହେ ମୂର୍ଖ ଲକ୍ଷ୍ମଣ। କାହାକେ ଦେଖାଉଛ ଏଡେ ଗର୍ବପଣ? ପଚାରନ୍ତୁ ମନ ର, ପଚାରନ୍ତୁ ମନ ର, ଲଙ୍କାପୁର ଯୁଦ୍ଧର ଘଟଣା।
ମାରୁତି,
ଶକ୍ତି ମାରିଲା ରାବଣ, ଲଭିଲ ମରଣ। ଶକ୍ତି ମାରିଲା ରାବଣ, ଲଭିଲ ମରଣ। ଗନ୍ଧମାର୍ଦ୍ଦନକୁ ମହି କରି ଉତ୍ପାଟନ, ଆଣିଥିଲି ଔଷଧ, ଆଣିଥିଲି ଔଷଧ, ବଞ୍ଚିଥିଲ ତୁମ୍ଭେଟି ନିର୍ବୋଧ। ତୁମ୍ଭେ ପର ଅଟ ସେହି ନିର୍ଲଜ ଲକ୍ଷ୍ମଣ। ତୁମ୍ଭେ ପର ଅଟ ସେହି ନିର୍ଲଜ ଲକ୍ଷ୍ମଣ। ରକ୍ତ ନେବାକୁ ଆସିଛ ଧାଇଣ, ଧିକ ଧିକ ପିତା ପଣ, ଧିକ ଧିକ ପିତା ପଣ, ହସାଇଲ ଏ ଜଗତ ଜନ ହେ।
ମାରୁତି, ରେ ଅକୃତଜ୍ଞ ବାନର ପ୍ରଭୁ ଦ୍ରୋହୀ ପଶୁ, ତୋ ଭଳି ମୁଁ ପ୍ରଭୁ ଦ୍ରୋହୀ ନୁହେଁ। ଏଇ ଲକ୍ଷ୍ମଣକୁ କରୁଛୁ ଧିକାର ଭର୍ତ୍ସନା। ଆଜି ତୋର ନାହିଁ ନିସ୍ତାର ଲକ୍ଷ୍ମଣ ହସ୍ତରୁ।
ଆଚ୍ଛା।
ଆଜି ଦେବି ତୋତେ ଉପଯୁକ୍ତ ଶିକ୍ଷା। ଆରେ ସାକ୍ଷୀ ଥା ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ। ବାନର ମାରଣ ମୋର ନାହିଁ କିଛି ଦୋଷ, କହୁଅଛି କରି ଗର୍ବ, କହୁଅଛି କରି ଗର୍ବ, ଏହି କ୍ଷଣି କରିବି ମୁଁ ଖର୍ବ। ନ ଜାଣୁ ଲକ୍ଷ୍ମଣ ଶକ୍ତି ଏହି ହସ୍ତେ ମୋର। ବଧିଥିଲି ଇନ୍ଦ୍ର ଯାଇ ଇନ୍ଦ୍ରଜିତ ବୀର, ଆଜି ମୋହର ହସ୍ତରେ, ଆଜି ମୋହର ହସ୍ତରେ ବାନରକୁ କରିବି ନିହତ। ହନୁମାନ ସଙ୍ଗେ ଚିତ୍ରାଙ୍ଗଦ ଛିନ୍ନ ଶିର, ହନୁମାନ ସଙ୍ଗେ ଚିତ୍ରାଙ୍ଗଦ ଛିନ୍ନ ଶିର। ଶ୍ରୀରାମଙ୍କ ଚରଣରେ ଦେବୀ ଉପହାର, ମୋର ମନ ଶାନ୍ତି ହେବ, ମୋର ମନ ଶାନ୍ତି ହେବ, ପୂର୍ଣ୍ଣ ହେବ ମୋର ମନୋରଥ।
ତୁମ ଦର୍ପ କାଟିବ ପୁଣି ପବନ ପୁତ୍ର ହନୁମାନର ଶିର।
ଅବଶ୍ୟ ଆଜି ତୋତେ ବଧ କରି ସାଥେ ନେବି ପୁତ୍ର ଚିତ୍ରାଙ୍ଗଦ, ପ୍ରଭୁଙ୍କର ଚରଣରେ କରିବି ଅର୍ପଣ, ପ୍ରଭୁଙ୍କର ଆଜ୍ଞା ମୁଇଁ କରିବି ପାଳନ।
ଆଚ୍ଛା। ଏବେ ଉଠ, ଉଠାଅ ତୁମ ଧନୁ ଆଉ ଦେଖାଅ ତୁମ ଧନୁର କେତେ ଶକ୍ତି।
ଅବଶ୍ୟ ଅଛି ମୁଁ ପ୍ରସ୍ତୁତ।
ଜୟ ଶ୍ରୀରାମ।
ହନୁମାନ। ହଁ ମାତା।
ହନୁମାନ।
ମାତା, ଦେଖ ଦେଖ ଗୋ ଜନନୀ।
ହନୁମାନ।
ତୁମରି ବୀରପୁତ୍ର ହନୁମାନ ଆଜି କିପରି ରକ୍ଷା କରିଛି ତୁମରି ସତ୍ୟକୁ। ଦେଖ, ଲକ୍ଷ୍ମଣର ଶବ ପଡ଼ି ରହିଛି ବସୁଧା ପୃଷ୍ଠରେ।
ଧନ୍ୟ ଧନ୍ୟ ତୁହି ବୀରପୁତ୍ର ହନୁମାନ ମୋର।
ମାତା।
ଆରେ ଧନ, ଆଉ ତେବେ ଡେରି କାହିଁକି? ମରିଚି ଲକ୍ଷ୍ମଣ ନିଶ୍ଚୟ ଆସିବ ଶ୍ରୀରାମ। ଆଉ ଏ ଦୁନିଆ ଦେଖିବ, ଏ ଦୁନିଆ ଦେଖିବ ଭକ୍ତ ପ୍ରଭୁ ମଧ୍ୟେ ଯୁଦ୍ଧ। ଚାଲ ରେ ଧନ, ଆମେ ସେ ଶୁଭ ମୁହୂର୍ତ୍ତକୁ କରିବା ଅପେକ୍ଷା। ଚାଲ ଚାଲ ରେ ଧନ।
ତେବେ ଚାଲ ଗୋ ଜନନୀ, କରିବି ମୁହିଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଅପେକ୍ଷା।
ଆସ।
ଚାଲ ମାତା।